ସାଉଥ ସୁଡାନରେ ଭୟାନକ ବିମାନ ଦୁର୍ଘଟଣାରେ 20 ଯାତ୍ରୀଙ୍କ ଜୀବନ ଯାଇଛି। ବିମାନଟି ୟୁନିଟି ଅଏଲଫିଲ୍ଡ ଏୟାରପୋର୍ଟରୁ ଉଡ଼ାଣ ଭରି ରାଜଧାନୀ ଜୁବାକୁ ଯିବାବେଳେ ଏଭଳି ଅଘଟଣ ଘଟିଛି। ବିମାନରେ କ୍ରିଉ ମେମ୍ବରଙ୍କୁ ମିଶାଇ ମୋଟ 21 ଯାତ୍ରୀ ଥିଲେ। ମୃତକଙ୍କ ଭିତରେ ଜଣେ ଭାରତୀୟ ଓ 2 ଜଣ ଚୀନ ନାଗରିକ ଅଛନ୍ତି। ବିମାନରେ ତେଲ କ୍ଷେତ୍ରରେ କାମ କରୁଥିବା କର୍ମଚାରୀ ଥିଲେ, ଯେଉଁମାନେ ଜିପିଓସି ବା ଗ୍ରେଟର ପାଓନିୟର ଅପରେଟିଂ କମ୍ପାନୀର। ଏ company China National Petroleum Corporation ଓ ନାଇଲ୍ ପେଟ୍ରୋଲିୟମ କର୍ପୋରେସନ ସହ ମିଶି କାମ କରେ। ସେପଟେ ଆମେରିକାରେ ପୁଣି ପ୍ଲେନ୍ କ୍ରାସ୍। ୱାଶିଂଟନ ଏୟାରପୋର୍ଟ ପାଖରେ ପ୍ଲେନ୍ ଓ ହେଲିକପ୍ଟର ପରସ୍ପରକୁ ଧକ୍କା ଦେଇଛି। ଏହା ପଛରେ କୌଣସି ଷଡ଼ଯନ୍ତ୍ର ଥିଓରୀ ଥିବା ସନ୍ଦେହ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ କହିଛନ୍ତି, ବିମାନଟି ନିଜ ଧାର୍ଯ୍ୟ ରୁଟ୍ରେ ରନ୍ୱେକୁ ବଢ଼ୁଥିଲା, କିନ୍ତୁ ଅଚାନକ ହେଲିକପ୍ଟର ବିମାନ ଆଡ଼କୁ ଯାଇଥିଲା। ଆକାଶ ବି ସଫା ଥିଲା, ବିମାନର ଲାଇଟ୍ସ ବି ଅନ୍ ଥିଲା। ସାମ୍ନାରେ ବିମାନକୁ ଦେଖି ହେଲିକପ୍ଟର ନିଜର ଦିଗ କାହିଁକି ବଦଳାଇଲାନି? କଣ୍ଟ୍ରୋଲ ଟାୱାର ହେଲିକପ୍ଟର ପାଇଲଟକୁ କାହିଁକି ସୂଚନା ଦେଲେନି ଯେ ସାମ୍ନାରେ ବିମାନ ଅଛି? ଏ ଅଘଟଣକୁ ରୋକାଯାଇ ପାରିଥାନ୍ତା। ସୋସିଆଲ ମିଡିଆରେ କୁହାଯାଉଛି, ଆମେରିକା ସେନାର ହେଲିକପ୍ଟର ଜାଣିଶୁଣି ବିମାନକୁ ଧକ୍କା ଦେଇଥିଲା। ରିଗନ ନ୍ୟାସନାଲ ଏୟାରପୋର୍ଟ ଆମେରିକା ସେନାର ବ୍ଲାକ୍ ହକ୍ ହେଲିକପ୍ଟର ପଛପଟୁ ଆମେରିକାନ ଏୟାରଲାଇନ୍ସର ବିମାନକୁ ଟକ୍କର ମାରିଥିଲା, ଯାହାପରେ ଉଭୟ ନଦୀରେ ପଡ଼ିଥିଲେ। ବିମାନରେ ଯେତେବେଳେ 4 କ୍ରିଉ ମେମ୍ବରଙ୍କ ସହ ମୋଟ 64 ଯାତ୍ରୀ ଥିଲେ, ସେନା ଯେଉଁ ହେଲିକପ୍ଟରରେ ଟକ୍କର ମାରିଥିଲା ତାହା ଟ୍ରେନିଂ ଫ୍ଲାଇଟ୍ ଥିଲା। ସେନା ହେଲିକପ୍ଟରରେ 3 ଜଣ ଥିଲେ। ନଦୀରୁ ଶବ ଉଦ୍ଧାର କାମ ଜାରି ରହିଛି। ଏହି ମାମଲାର ଯାଞ୍ଚ FBI ଆରମ୍ଭ କରିଛି। ତଦନ୍ତ ବେଳେ ପଚରାଉଚରା ଲାଗି ରାଷ୍ଟ୍ରୀୟ ପରିବହନ ସୁରକ୍ଷା ବୋର୍ଡକୁ ନିର୍ଦ୍ଦେଶ ଦିଆଯାଇଛି। ଗଲା ମଙ୍ଗଳବାର ଆଲାସ୍କାର ୱିଲସନ୍ ଏୟାରଫୋର୍ସ ବେସ୍ରେ F-35 fighter jet crash କରିଯାଇଥିଲା। ସୌଭାଗ୍ୟବଶତଃ ପାଇଲଟ ବଞ୍ଚି ଯାଇଥିଲେ। ଆମେରିକାର ଆଡଭାନ୍ସ ଯୁଦ୍ଧ ବିମାନ ଆକାଶରେ ହିଁ କ୍ରାସ୍ କରିଗଲା। ରନୱେରେ ଚକ୍କର କାଟି F-35 ପଡ଼ିବା ମାତ୍ରେ ନିଆଁ ଲାଗିଯାଇଥିଲା। ପ୍ରଶିକ୍ଷଣ ଅଭ୍ୟାସ ବେଳେ ଏୟାରବେସ୍ରେ ଲ୍ୟାଣ୍ଡିଂ ବେଳେ ଫାଇଟର ଜେଟ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବ୍ୟୁରୋ ଇନପୁଟ ସହ ସୌନ୍ଦର୍ଯ୍ୟ ମହାନ୍ତି ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ପବିତ୍ର ସରସ୍ୱତୀ ପୂଜା ଉପଲକ୍ଷେ ବୟନିକା ଆଣିଛି 10 + 20%ର ସରକାରୀ ରିହାତି 31 ଜାନୁଆରୀ ପର୍ଯ୍ୟନ୍ତ। ଆଜି ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।